ନା କଣ? ନା କଣ? ରହ ଟିକେ ତ।
ସିଆଡ଼େ ରୁହନ୍ତୁ।
ଆରେ ସିଆଡ଼େ ରୁହ।
ଏ, ତୁ ବହୁତ କଥାବାର୍ତ୍ତା କରୁଛୁ।
ଏ, ରୁହ ବସିକି।
ହେଲା, ତୁ ବହୁତ କଥାବାର୍ତ୍ତା କରୁଛୁ।
ମନୋରମା, ଟିକେ ଆସିଲ।
ମୁଁ ଯିବି ଏଠୁ।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଖୁବ୍ ବେଗରେ ଭାଇରାଲ ହେଉଥିଲା, ଆଉ ସେ ଭିଡ଼ିଓ ଥିଲା ଖଣ୍ଡଗିରି ଥାନା ଭିତରର ଭିଡ଼ିଓ, ଯେଉଁଠି ଜଣେ ମହିଳା ଆଉ କାର୍ଯ୍ୟରତ ପୋଲିସ ଅଫିସରଙ୍କ ଭିତରେ କଥା କଟାକଟିର ଭିଡ଼ିଓ ଅଛି ଏବଂ ହିଟେଡ୍ ଆର୍ଗୁମେଣ୍ଟ ଉଭୟଙ୍କ ଭିତରେ ହେଉଛି। ଆଉ ସେଇ ଭିଡ଼ିଓ ଦ୍ରୁତ ବେଗରେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ଆଉ ଆଜି ଡିସିପି ପିନାକ ମିଶ୍ର ଏହି ଭିଡ଼ିଓକୁ ନେଇ ଗୋଟିଏ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆପଣଙ୍କୁ କହି ରଖେ ଯେ ଭରତପୁର ଘଟଣାରେ ମଧ୍ୟ ସମାନ ଧରଣରେ ଘଟିଥିଲା, ଯେଉଁଠି ଜଣେ ମହିଳା ଥିଲେ, ଜଣେ ଆର୍ମି ଅଫିସର ଥିଲେ, ସେଠି ମଧ୍ୟ ଯୁକ୍ତିତର୍କର କଥା ଥିଲା, ଯାହାକୁ ନେଇ ସେ ବିବାଦ ମଧ୍ୟ ଏପର୍ଯ୍ୟନ୍ତ ଥମିନି, ତାର ମଧ୍ୟ ତଦନ୍ତ ପ୍ରକ୍ରିୟା ଚାଲିଛି। ଆଉ ଏହାରି ଭିତରେ ଏହି ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ଭିଡ଼ିଓକୁ।
ନା କଣ? ନା କଣ? ରହ ଟିକେ ତ।
ସିଆଡ଼େ ରୁହନ୍ତୁ।
ଆରେ ସିଆଡ଼େ ରୁହ।
ଏ, ତୁ ବହୁତ କଥାବାର୍ତ୍ତା କରୁଛୁ।
ଏ, ରୁହ ବସିକି।
ହେଲା, ତୁ ବହୁତ କଥାବାର୍ତ୍ତା କରୁଛୁ।
ମନୋରମା, ଟିକେ ଆସିଲ।
ମୁଁ ଯିବି ଏଠୁ।
ମନୋରମା, ଟିକେ ଥାନାକୁ ଆସ।
ତମେ ମାନେ ପୁଲିସର ମାନେ କଣ? ଆଁ, ଯିଏ ତମ ପାଖକୁ ଆସିବ ସିଏ ତାର ଭିଡିଓ କରି ଛାଡିବ। ହଉ ଛାଡ, ଓକେ।
ଲୋକମାନେ କହିବେ ତୁମେ
ହଉ ହଉ, ଭଲ କଥା।
ଲୋକମାନେ
ଭଲ କଥା। ତମ ପାଖକୁ ଆସିଲେ ମାତ୍ର ତମେ ଯଦି ଏମିତି କରୁଛ, ହଉ ଛାଡ, ଭଲ କଥା।
ଏ ଭିଡ଼ିଓଟି ଭାଇରାଲ ହେବା ପରେ ବର୍ତ୍ତମାନ ଡିସିପି ପିନାକ ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଜଣେ କାର୍ଯ୍ୟରତ ପୋଲିସ ଅଫିସରଙ୍କୁ ଦୁର୍ବ୍ୟବହାର କରିବା ଘଟଣା ସାମ୍ନାକୁ ଆସିଛି ଏବଂ ଯେ କେହି ବି ହୁଅନ୍ତି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଉ ଏଥିପାଇଁ ମହିଳାଙ୍କୁ ମଧ୍ୟ ନୋଟିସ୍ ପଠାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଗତକାଲି ଏଇ ପାଖାପାଖି 5 ମିନିଟ୍ରୁ ଅଧିକ ସମୟର ଗୋଟିଏ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। କ'ଣ ପାଇଁ ମହିଳା ଜଣକ ଥାନାକୁ ଯାଇଥିଲେ ଏବଂ କାହିଁକି ପୋଲିସଙ୍କ ସହିତ ତାଙ୍କର ଆର୍ଗୁମେଣ୍ଟ ହେଲା, ଏ ତମାମ ଦିଗ ପ୍ରତି ବର୍ତ୍ତମାନ କମିଶନରେଟ୍ ପୋଲିସ ତଦନ୍ତ କରୁଛି ଆଉ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ଆଉ ଥରେ ଦେଖିନିଅନ୍ତୁ ସେଇ ସମୟର ଭିଡ଼ିଓକୁ।
ନା କଣ? ନା କଣ? ରହ ଟିକେ ତ।
ସିଆଡ଼େ ରୁହନ୍ତୁ।
ଆରେ ସିଆଡ଼େ ରୁହ।
ଏ, ତୁ ବହୁତ କଥାବାର୍ତ୍ତା କରୁଛୁ।
ଏ, ରୁହ ବସିକି।
ହେଲା, ତୁ ବହୁତ କଥାବାର୍ତ୍ତା କରୁଛୁ।
ମନୋରମା, ଟିକେ ଆସିଲ।
ମୁଁ ଯିବି ଏଠୁ।
ମନୋରମା, ଟିକେ ଥାନାକୁ ଆସ।
ତମେ ମାନେ ପୁଲିସର ମାନେ କଣ? ଆଁ, ଯିଏ ତମ ପାଖକୁ ଆସିବ ସିଏ ତାର ଭିଡିଓ କରି ଛାଡିବ। ହଉ ଛାଡ, ଓକେ।
ଲୋକମାନେ କହିବେ ତୁମେ
ହଉ ହଉ, ଭଲ କଥା।
ଲୋକମାନେ
ଭଲ କଥା। ତମ ପାଖକୁ ଆସିଲେ ମାତ୍ର ତମେ ଯଦି ଏମିତି କରୁଛ, ହଉ ଛାଡ, ଭଲ କଥା।
ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।